ମ୍ୟାଜିସିଆନ୍ ଏହସାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଆର ମ୍ୟାଜିସିଆନକୁ। ଆଶା କରୁଛି ୟା ପୂର୍ବଥର ବି ମୁଁ ଆପଣମାନଙ୍କୁ ମ୍ୟାଜିକ୍ ଜରିଆରେ ଖୁସି କରିପାରିଥିବି। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ମଜାଦାର ମ୍ୟାଜିକ୍। ଚାଲନ୍ତୁ ସମୟ ନଷ୍ଟ ନକରି ଦେଖିବା ଆଜିର ସେଇ ମଜାଦାର ମ୍ୟାଜିକ୍। ତ ନିହାତି ଭାବରେ ଆଜି ମୋ ପାଖରେ କିଛି କାର୍ଡ଼ ମ୍ୟାଜିକ୍ ଅଛି, ଯାହାକୁ ଆମେ ତାସ୍ କହୁ। ତ ସେଇ ତାସ୍ ପତାରେ ଆଜି କିଛି ମ୍ୟାଜିକ୍ ଟ୍ରିକ୍ ଆମେ କରିବା। ଏ ଯେଉଁ ତାସ୍ ପତାଟା ଆପଣ ଦେଖୁଛନ୍ତି, ଇଏ ଯେଉଁ ଆମର ଗୋଟେ ସାହି ପଡ଼ିଶା ଗୋଟେ ଭାଇ ଥିଲା, ସିଏ କହିଲା ମୁଁ ଯାଉଛି ସୁରଟ। ମୁଁ କହିଲି କ'ଣ ପାଇଁ? ନା ଭାଇ ଭାରି ଅସୁବିଧା, କ'ଣ କହିବି, ମୁଁ ଯାଇକି ସୁରଟରେ କାମ କରି ମୋତେ 12,000 ଟଙ୍କା ଦରମା ମିଳିବ। ସିଏ ହେଲା ବ୍ରହ୍ମପୁରର ମୋର ଭାଇଟା। ସେ କହିଲା ଭାଇ ଜାଣିଛୁ ନା ମୁଁ ବ୍ରହ୍ମପୁର ଯିବି, ସୁରଟ 12,000 ଟଙ୍କା କାମ କରି କେମିତି ନାଗିବ କହିଲୁ। ମୁଁ କହିଲି ଆଚ୍ଛା ଏମିତି ନାଗିବ। ସିଏ ମୋ ପାଇଁ ଗୋଟେ 12,000 ଟଙ୍କା, ଓ ସରି 12 ଟଙ୍କା ଦେଇକି ଗୋଟେ ତାସ୍ ପ୍ୟାକେଟ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଏଇ 12 ଟଙ୍କିଆ ତାସ୍ ପ୍ୟାକେଟ୍ର କମାଲ। ତ ନିହାତି ଭାବରେ ମୁଁ ଏଥିରୁ 8ଟା କାର୍ଡ଼ରେ ଆପଣମାନଙ୍କୁ ଗୋଟେ ଖେଳ ଦେଖେଇବି। 1 2 3 4 5 6 7 8। ଏଇ 8ଟା ତାସ୍କୁ ନେଇକି ଆଜି କିଛି ମଜାଦାର ମ୍ୟାଜିକ୍ର ଆରମ୍ଭ କରିବା ଆମେମାନେ। 1, ହଁ, 1 2 3 4 5 6 7 8 9। 8ଟା ପରା। ଓ କିଛି କଥା ନାହିଁ, ରଖିଦେବା ଆମେ ତିନିଟା। 1 2 3, ଆଉ କେତେଟା ରହିଲା? 5ଟା। ଓକେ, 1 2 3 4 5 6 7 8 9। କ'ଣ ରେ ମଣିଆ, 12 ଟଙ୍କିଆ ତାସ୍ କହିକି କ'ଣ ମିଛ କହିଦେଲୁ ମୋତେ? ଏଥିରୁ କ'ଣ ତାସ୍ ସରୁନି? ଆଚ୍ଛା ହଉ, ତିନିଟା। ହଉ କିଛି କଥା ନାହିଁ, ଆମେ ଆଉ ଗୋଟେ ରଖିଦେବା। ଓ ତିନିଟା ରଖିଦେବା, ଓକେ। ଆଉ ତାହେଲେ 5ଟା ରହିଲା। 1 2 3 4 5 6 7। 1 2 3 4 5 6 7। 1 2 3 4 5। 7ଟା କାର୍ଡ଼ କାଢ଼ିଲା ପରେ ଯାଇକି ଇଏ 5 ହେଲା। ଗଣିତ ଅଲଗା ପ୍ରକାର। ଆଉ କିଛି କଥା ନାହିଁ। 1 2 3 4 5। 1 2 3 4। 1 1 2 3 4। ଏ କ'ଣ ମାନେ 8ଟା କାର୍ଡ଼ କହିକି ଇଏ କ'ଣ ଏତିକିଟା ହେଇଗଲା? ବୁଝା ପଡ଼ିଲାନି କିଛି। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23। ମାନେ ମଣିଆ 12 ଟଙ୍କିଆ ତାସରେ 12ଟା ଜାଗାରେ 23ଟା ତାସ ବାହାରୁଛି। ଅଲଗା ପ୍ରକାର, ଅଲଗା ପ୍ରକାର। ହଉ କିଛି କଥା ନାହିଁ। ଇଏ ଗୋଟେ କ'ଣ ଗୋଟେ ବଢ଼ିଆ ଜିନିଷ ଆଜି ମୋତେ ଚ୍ୟାନେଲରୁ ଦିଆହେଇଛି। ଦେଖେ ଟିକେ କ'ଣ ଏଇଟା, କ'ଣ ଜିନିଷଟା ଟିକେ ଦେଖିବା। ଓହ, ରୁବିକ୍ କ୍ୟୁବ୍ଟା ସବୁ ସାଇଡ଼୍ ଏମିତିଆ ଅଛି ବୋଧେ। ଏଇଟା ସଲ୍ଭ ତ ହେଇକିନି ଅଛି, ଆଉ ୟାକୁ ସଲ୍ଭ କରିବା ଭାରି ମୁସ୍କିଲ। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ରୁବିକ୍ କ୍ୟୁବ୍ ଅଛି ଏବଂ ଗୋଟେ ଖାଲି କ୍ୟାପ୍, ୟା ମାନେ ୟାର ବକ୍ସଟା। ତ ଏ ରୁବିକ୍ କ୍ୟୁବ୍ଟାକୁ ସଲ୍ଭ କେମିତି କରିବା? ୟାକୁ ଏପଟେ ମୋଡ଼ିଲେ ହେବ ନା ୟାକୁ? ଏ ମୋଡ଼ାମୋଡ଼ି ଧନ୍ଦା ଆମକୁ ଆସେନି। ଚାଲନ୍ତୁ ଆମେ ଟିକେ ମ୍ୟାଜିକ୍ ଟ୍ରାଏ କରିବା, ଦେଖେଇଦେବି ମୁଁ ଆପଣଙ୍କୁ। ଇଏ ହେଲା ଆମ ମ୍ୟାଜିକ୍ ତରିକାରେ ଆମେ ୟାକୁ ସଲ୍ଭ କରିଦେଲୁ। ୟା ଭିତରେ କାଇଁ ବା ନିହାତି ଭାବରେ କ'ଣ ଗୋଟେ ଗ୍ଲାସ୍ ଅଛି, ଦେଖିବା ଗ୍ଲାସ୍ରେ କିଛି ନୂଆ ମ୍ୟାଜିକ୍ ଟ୍ରିକ୍। ହଉ ଚାଲନ୍ତୁ, ଆମ ପାଖରେ ଗୋଟେ ରୁମାଲ ଅଛି, ରୁମାଲଟାକୁ ଆମେ ଏଠି ରଖିଦେବା। ଗୋଟେ ବଲ୍, ଏ ଅଣ୍ଡା ନୁହଁ ତ? ଓହୋ ବଲ୍ଟା।
ଗୋଟେ 10 ଟଙ୍କିଆ କଏନ୍ ଆଉ ଏପଟେ ଗୋଟେ ଗ୍ଲାସ୍। ତ ଚାଲନ୍ତୁ, ବଲ୍ ଏଠି ରଖିଦେବା, 10 ଟଙ୍କିଆ କଏନ୍ ଏଠି ରଖିଦେବା। ଆମ ପାଖରେ ଗୋଟେ ରୁମାଲ ଅଛି, ରୁମାଲଟାକୁ ଆମେ ୟା ଉପରେ ପକାଇଦେବା। 10 ଟଙ୍କିଆ କଏନ୍ଟାକୁ ଆମେ ଏ ଭିତରେ ଭର୍ତ୍ତି କରିଦେବା, ତା ଉପରେ ଆମେ ଏଇ ବଲ୍ଟାକୁ ଭର୍ତ୍ତି କରିଦେବା। ଆଚ୍ଛା, ମୁଁ ଯଦି ଆପଣଙ୍କୁ ଏଇନା ଅପସନ୍ ଦେବି ଯେ ଆପଣ ଏଇ ଗ୍ଲାସ୍ ଭିତରେ ଯେଉଁ ମୁଁ ଭର୍ତ୍ତି କଲି ରୁମାଲ, ବଲ୍ ଆଉ 10 ଟଙ୍କିଆ କଏନ୍ ଭିତରୁ କାହାକୁ ଚୁଜ୍ କରିବେ? କ'ଣ? ମୁଁ ଜାଣିଥିଲି ମଣିଷ ବା ଲୋଭ। ଏ 10 ଟଙ୍କିଆ ମାନେ କ'ଣ ତମେ ଏତେ ମାନେ, ହେ ଭଗବାନ, କ'ଣ କହିବି ଆଉ। ଦେଖିଲୁ ମଣିଆ, ତୁ 12,000 ଟଙ୍କା କମାଉଛୁ, ଏଠି 10 ଟଙ୍କା ପାଇଁ ଲୋକ କହୁଛନ୍ତି, କ'ଣ କରିବା? ଆଚ୍ଛା ହଉ, ଠିକ୍ ଅଛି, କିଛି କଥା ନାହିଁ। ଗ୍ଲାସ୍, ଗ୍ଲାସ୍ ଭିତରେ ରୁମାଲ, ରୁମାଲ ଭିତରେ ବଲ୍ ଏବଂ ଭିତରେ 10 ଟଙ୍କିଆ କଏନ୍। ଗୋଟେ କାମ କରିବା, ବଲ୍ଟାକୁ ଭିତରେ ରଖିଦେବା, ଗ୍ଲାସ୍ ଆଉ ରୁମାଲଟାକୁ ବାହାରକୁ ନେଇ ଆସିବା। ତ ଆମେ ଏମିତି ଧରିବା ଟିକେ, 1 2, ଆଉ ଇଏ କ'ଣ ବଲ୍ଟା ଭିତରେ ରହିଗଲା, ଏଇଠି ରୁମାଲ ଭିତରେ କଏନ୍ଟା ବାହାରକୁ ପଳେଇ ଆସିଲା। ଆରେ ବାহ, ବଢ଼ିଆ ମ୍ୟାଜିକ୍ ଜାଣିଲେନି ଆଉ। ବୋଉ କହୁଥିଲା ବଡ଼ ହେଲେ ପୁଅ ଯାଦୁଗର ହବ। ଆଉ ମୁଁ ଯାଦୁଗର କି? ଓହୋ। ତ ଦର୍ଶକ ବନ୍ଧୁ, ଆଜି ପୁଣି ଆଉ କିଛି ନୂଆ ଇଏ ଗୋଟେ କ'ଣ ପ୍ୟାକେଟ୍ ଗୋଟେ ଆଜି ଚ୍ୟାନେଲରୁ ଆସିଛି। ଆଜି ମୋ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କହିବେ?
ବୈଶାଖୀ।
ଆମ ସାଙ୍ଗରେ ଆଜି ଅଛନ୍ତି ବୈଶାଖୀ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଆଜି ଚ୍ୟାନେଲର ଅଫିସରୁ ଗୋଟେ ଖାମ୍ ଆସିଛି। ଏଥିରେ ବୋଧେ ଆପଣଙ୍କ ପାଇଁ ଏ କ'ଣ ଖାଲିଟା ଗୋଟେ ଦେଇଛନ୍ତି। ଓହୋ, ମୁଁ ବୁଝିଗଲି। ମାନେ ଦେଖନ୍ତୁ, ୟା ଭିତରେ ଏମିତି ହାତଟା ପୁରେଇବେ, ଏମିତି ଲଗେଇକି ୟାକୁ ଆପଣ ହାଇ କହିବେ।
ହୁଁ। ଓକେ।
ଭଲ ଅଛି ନା? ଗୋଟେ ଟ୍ରାଏ କରନ୍ତୁ ଆପଣ ଥରେ। ଗୋଟେ ବହୁତ ସୁନ୍ଦର ମ୍ୟାଜିକ୍ ଦର୍ଶକ ବନ୍ଧୁ, ଆଜି ଆମେ ବୈଶାଖୀ ମ୍ୟାଡ଼ାମକୁ ନେଇକି କରିବା।
କିଛି ବାହାରିବନି ତା ଭିତରୁ।
ତ ନା ଦେଖନ୍ତୁ, ଏଇନା ଦେଖନ୍ତୁ, ମ୍ୟାଜିକ୍ଟା କରିବାକୁ ଯାଉଛି। 3 2 1, ଦେଖିଲେ ତ? ନିହାତି ଭାବରେ ଆପଣମାନେ ଦର୍ଶକ ବନ୍ଧୁ ଏ ମ୍ୟାଜିକ୍ଟାକୁ ବହୁତ ପସନ୍ଦ କରିଥିବେ। ତ ସେଇଥିପାଇଁ କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।
ଯିବି ତ ଏବେ।
ରୁହନ୍ତୁ ରୁହନ୍ତୁ, ଚ୍ୟାନେଲରୁ ଆକ୍ଚୁଆଲି ଖାଲି ସାଙ୍ଗରେ ଗୋଟେ ଏଇଟା ବି ଦେଇଛନ୍ତି।
ଓହୋ।
ଗୋଟେ ବଢ଼ିଆ ନେକଲେସ୍ ଅଛି ଆଉ ପର୍ଲର। ଏଇଟା ମୋତେ କୁହାହେଇଛି ଏଇଟା ବୈଶାଖୀ ମ୍ୟାଡ଼ାମକୁ ଦେବେ।
ଆଚ୍ଛା, ଦିଅନ୍ତୁ, ଶୀଘ୍ର ଦିଅନ୍ତୁ, ମୁଁ ନେଇକି ପଳେଇବି।
ତ ଏଇଟା ଆପଣଙ୍କୁ ଗୋଟେ ଗିଫ୍ଟ ଅଣା ହେଇଛି ଆପଣଙ୍କ ପାଇଁ, ଗୋଟେ ପର୍ଲର ନେକଲେସ୍। ତ ମ୍ୟାଡ଼ାମ୍, ଏଇ ନେକଲେସ୍ଟାକୁ ନେଇକି ଆପଣ ଖୁସି ଅଛନ୍ତି ଆଜି? ନିହାତି ଭାବରେ ଆଜି ଆପଣଙ୍କୁ ଏଇ ନେକଲେସ୍ଟା ମୁଁ ଦେବି। ତ ବର୍ତ୍ତମାନ ମୁଁ ଏଇ ନେକଲେସ୍ଟା ମ୍ୟାଡ଼ାମକୁ ଦେବି। ନା ନା, ରୁହନ୍ତୁ, ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ଟା ଦେଇଥିଲି ନା, ବ୍ୟାଗ୍ ଭିତରେ ସେମିତି ଖାଲି ଦେଲେ ଆପଣ ମନଟା ଦୁଃଖ ହେବନି? ମୁଁ ୟା ଭିତରେ ଭର୍ତ୍ତି କରିଦେବି। ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବ୍ୟାଗ୍ ଭିତରେ ମୁଁ ମ୍ୟାଡ଼ାମଙ୍କର ଯେଉଁ ଅତି ସୁନ୍ଦର ଚମତ୍କାରୀ ନେକଲେସ୍, ଯେଉଁଟା 3-4 କୋଟି ଟଙ୍କା ହେବ, ତ ତାକୁ ମୁଁ ସେଇ ଭିତରେ ପୁଣି ଆଉଥରେ ଭର୍ତ୍ତି କରିଦେବି। ଦେଖିପାରୁଛନ୍ତି ଆପଣ, ବ୍ୟାଗ୍ ଭିତରେ ମ୍ୟାଡ଼ାମ୍ ଆମେ ଭର୍ତ୍ତି କରିଦେଲେ। ଆରେ ବାহ, କେତେ ବଢ଼ିଆ ସୁନ୍ଦର ମ୍ୟାଜିକ୍ କରୁଛନ୍ତି ମ୍ୟାଡ଼ାମ୍। ଆପଣ ନେକଲେସ୍ଟାକୁ ଏଠି ଆଣିକି ଲଗେଇଦେଲେ। ତ ନିହାତି ଭାବରେ ବହୁତ ସୁନ୍ଦର ମ୍ୟାଜିକ୍ ମ୍ୟାଡ଼ାମ୍, ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ ମ୍ୟାଜିକ୍ଟା ଦେଖିକି ଏବଂ ମ୍ୟାଡ଼ାମକୁ ମଧ୍ୟ ବହୁତ ଖୁସି ଲାଗିଲା। ଆମେ ଆପଣଙ୍କୁ କିଛି ଦେଇପାରୁନୁ, ବହୁତ ଦୁଃଖର ସହକାରେ ନେକଲେସ୍ଟାକୁ ଆମେ ନେଇଯାଉଛୁ।
Thank you.
ଧନ୍ୟବାଦ। ଭାବନ୍ତୁନି, ନା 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 ନା, ଏଇଟା ଆପଣଙ୍କ ପାଇଁ ବିଲକୁଲ ନୁହଁ। ଗ୍ଲାସ୍ ବି ଅଛି, ସବୁ ଜିନିଷର ବ୍ୟବସ୍ଥା ଗ୍ଲାସ୍ ସାଙ୍ଗରେ। ମଣିଷ ମା, ଆପଣଙ୍କ ମନରେ ଖାଲି ଖରାପ ଚିନ୍ତା। ଇଏ ଗୋଟେ ଭଲ ବୋତଲ, ଗୋଟେ ମାଟ୍ରିନ୍ ବୋତଲ, ଲାଟ୍ରିନ୍ ନୁହଁ, ମାଟ୍ରିନ୍ ଲେଖା ହେଇଛି ବା, ମାଟ୍ରିନ୍, ଲାଟ୍ରିନ୍ ନୁହଁ, ମାଟ୍ରିନ୍। ଓକେ, ନିହାତି ଭାବରେ ଗୋଟେ ଖାଲି ନଳା ଅଛି। ଓ ସରି, ନଳା କହିଲେ ବଡ଼ ହେଇଯିବ। ଏ ଗୋଟେ ସିଲିଣ୍ଡର। ତ ଆମ ହାତରେ ଗୋଟେ ୟେଲୋ କଲର୍ ଗୋଟେ ସିଲିଣ୍ଡର ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଗୋଟେ ଖାଲି ସିଲିଣ୍ଡର। ସିଲିଣ୍ଡର ଭିତରେ କ'ଣ ଅଛି? ନିହାତି ଭାବରେ କିଛି ନାହିଁ। କେମିତି କିଛି ନାହିଁ? ହାତଟା ପୁରା ମୁଁ ଭିତରେ ରଖିଛି, କିଛି ନାହିଁ। ମାନେ ହାତ ଅଛି ପରା, ଏ ଭିତରେ କ'ଣ ଅଛି କହିଲେ? ମୁଁ ଜାଣିଛି ଏଇନା ଆପଣ କହୁଥିବେ ମୁହଁ। ଭାଇ, ଭିତରେ ରହିବାଟା ଆଉ କଣାରୁ ଦେଖାଯିବାଟା ଅଲଗା ଅଲଗା ଜିନିଷ। ହଉ ଛାଡ଼ନ୍ତୁ, କିଛି କଥା ନାହିଁ। ଆମେ ଗୋଟେ ମ୍ୟାଜିକ୍ ପରଫର୍ମ କରିବା। ଗୋଟେ ବୋତଲ, ଗୋଟେ ଗ୍ଲାସ୍। ତ ଥରେ କ'ଣ ହେଲା, ଗୋଟେ ପଟେ ବୋତଲ, ଗୋଟେ ପଟେ ଗ୍ଲାସ୍। ତ ମୁଁ କ'ଣ କଲି, ଏପଟେ ଯେଉଁ ବୋତଲଟା ଅଛି ୟାକୁ ଆଣିକି ଏପଟେ ରଖିଦେଲି, ଏପଟେ ଯେଉଁ ଗ୍ଲାସ୍ଟା ଥିଲା ତାକୁ ଆଣିକି ଏପଟେ ରଖିଦେଲି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମ୍ୟାଜିକ୍ଟା ଭଲ ଲାଗିବ। ଏପଟେ ଗୋଟେ ଗ୍ଲାସ୍ ଅଛି ଆଉ ଏପଟେ ଗୋଟେ ବୋଟଲ ଅଛି। ତ ଏପଟେ ଯେଉଁ ବୋଟଲ ଥିଲା ତାକୁ ମୁଁ ମ୍ୟାଜିକ୍ରେ ଉଠେଇ ଆଣିକି ଏପଟେ ପୁରେଇଦେଲି, ଏପଟେ ଯେଉଁ ଗ୍ଲାସ୍ ଥିଲା ତାକୁ ଆଣିକି ଏପଟେ ପୁରେଇଦେଲି। ପୁଣି ବର୍ତ୍ତମାନ ଟିକେ ମ୍ୟାଜିକ୍ କରିବି।
ଯେଉଁଟା ମୁଁ ଚେଞ୍ଜ କରିଥିଲି, ଏପଟକୁ ଯେଉଁ ଗ୍ଲାସ୍ଟା ନେଇ ଆସିଥିଲି ପୁଣି ଆଣିକି ତାକୁ ଏପଟେ ରଖିଦେବି, ଏପଟେ ଯେଉଁ ବୋତଲ ଥିଲା ପୁଣି ତାକୁ ଆଣିକି ଏପଟେ ରଖିଦେବି। ନିହାତି ଭାବରେ ଦର୍ଶକ ବନ୍ଧୁ, ମୁଁ ଯାହା କହେ ତାହା କରେ, ମୁଁ କରିକି ଦେଖାଇ ଦେଇଛି। ପୁଣି ବୋତଲ ତା ଜାଗାକୁ ଆସିଯାଇଛି ଏବଂ ଗ୍ଲାସ୍ ତା ଜାଗାକୁ ଆସିଯାଇଛି। ନିହାତି ଭାବରେ ମୁଁ ଆଶା କରୁଛି ଏ ଇଣ୍ଟରନ୍ୟାସନାଲ୍ ମ୍ୟାଜିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜାଣିଥିଲି। ନା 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 ନା, କ'ଣ ହେଇନି? ଆଉ ଥରେ ଚେଷ୍ଟା କରିବା, କିଛି କଥା ନାହିଁ। ଏପଟେ ଯେଉଁ ଗ୍ଲାସ୍ଟା ଅଛି, ଗ୍ଲାସ୍କୁ ଆଣିକି ଏପଟେ ରଖିଦେବା, ଏପଟ ବୋତଲଟାକୁ ଏପଟେ ରଖିଦେବା। ପୁଣି ଗ୍ଲାସ୍ଟାକୁ ଆଣିକି ପୁଣି ତା ଜାଗାରେ ରଖିଦେବା, ବୋତଲଟାକୁ ଆଣିକି ପୁଣି ତା ଜାଗାରେ ରଖିଦେବା। ମ୍ୟାଜିକ୍ କଲେ ପୁଣି ବୋତଲ ତା ଜାଗାରେ, ଗ୍ଲାସ୍ ତା ଜାଗାରେ। କ'ଣ ଚେଞ୍ଜ ହେଲାନି? ଆଚ୍ଛା ହଉ, ୟାକୁ ୟା ଉପରେ ରଖିଦେବା, ୟାକୁ ୟା ଉପରେ ରଖିଦେବା। ଗ୍ଲାସ୍ଟାକୁ ମ୍ୟାଜିକ୍ରେ ଏପଟକୁ, ବୋତଲଟାକୁ ଏପଟକୁ। ମ୍ୟାଜିକ୍ କଲେ ଆକ୍ଚୁଆଲି କ'ଣ ହୁଏ ନା, ଇଏ କ'ଣ ସତରେ ମ୍ୟାଜିକ୍ ହେଇଗଲା ରେ? ଆରେ ହେ, ଏପଟକୁ ଗ୍ଲାସ୍ ପଳେଇ ଆସିଲା, ଏପଟକୁ ବୋଟଲ ପଳେଇ ଆସିଲା। ହଉ, କିଛି କଥା ନାହିଁ। ଆମେ ଏପଟେ ଯେଉଁ ଗ୍ଲାସ୍ଟା ଅଛି ତାକୁ ଏପଟକୁ ନେଇ ଆସିବା, ବୋଟଲଟାକୁ ଏପଟକୁ ନେଇ ଆସିବା। ପୁଣି ଯିଏ ଯାହା ଜାଗାକୁ ପଳେଇ ଆସିଲେ। ନିହାତି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଖାଲି ସିଲିଣ୍ଡର, ୟାକୁ ଆମେ ୟା ଉପରେ ରଖିଦେବା। ଆଉ ଗୋଟେ ଖାଲି ସିଲିଣ୍ଡର ଅଛି, କ'ଣ ଗୋଟେ ବୋଟଲ ବାହାରିଲାଣି ଇଏ ଭିତରୁ। କିଛି କଥା ନାହିଁ। ଆକ୍ଚୁଆଲି ଥରେ ଥରେ କ'ଣ ହୁଏ ନା, ମୁଁ ଯେଉଁ ଯାଏ ସାଙ୍ଗସାଥିମାନଙ୍କୁ ଗିଫ୍ଟ ଦେବା ପାଇଁ ଗୋଟେ ଏକ୍ସଟ୍ରା ବୋଟଲଟା ନେଇକି ଯାଏ। କିଛି କଥା ନାହିଁ, ଆମେ ବୋଟଲଟାକୁ ଏଇଠି ରଖିଦେବା ଆଉ ସିଲିଣ୍ଡରଟାକୁ ଗ୍ଲାସ୍ ଉପରେ ରଖିଦେବା। ପୁଣି ଥରେ ମ୍ୟାଜିକ୍ କରିବା ଆମେ। ଏପଟେ ଯେଉଁ ଗ୍ଲାସ୍ଟା ଅଛି ସେଇଟା ଏପଟକୁ ପଳେଇ ଆସିବ, ବୋଟଲଟା ଏପଟକୁ ପଳେଇ ଆସିବ। ଦେଖିପାରୁଥିବେ, ବୋଟଲଟା ଏପଟେ, ଗ୍ଲାସ୍ଟା ଏପଟେ। ଏପଟେ ଖାଲି ସିଲିଣ୍ଡର, ଏପଟେ ବି ଖାଲି ସିଲିଣ୍ଡର। ଇଏ କ'ଣ ପୁଣି ଗୋଟେ ନାହିଁ ଦୁଇଟା ସାଙ୍ଗ ତ ଦୁଇଟା ବୋଟଲ ନେବାକୁ ପଡ଼େ। ତ ମୁଁ ଆଉ ଗୋଟେ ବୋଟଲ ଆଣିକି ଏପଟେ ରଖିଦେଉଛି। ଏପଟେ ଯେଉଁ ଖାଲି ସିଲିଣ୍ଡର ଅଛି ତାକୁ ଏପଟେ ରଖିଦେବା, ପୁଣି ୟାକୁ ଏଇଠି ରଖିଦେବା। ତ ପୁଣି ଥରେ ଆମେ ମ୍ୟାଜିକ୍ କରିବା, ଗ୍ଲାସ୍ଟାକୁ ଏପଟକୁ ନେଇ ଆସିବା, ବୋଟଲଟାକୁ ଏପଟକୁ ନେଇ ଆସିବା। ନିହାତି ଭାବରେ ଆପଣ ଦେଖିପାରୁଥିବେ ଏପଟେ ବୋଟଲ, ଏପଟେ ଗ୍ଲାସ୍। ପୁଣି ଆଣିକି ୟାକୁ ୟା ଉପରେ, ୟାକୁ ୟା ଉପରେ। ଭିତରେ ଯେଉଁ ବୋଟଲଟା ଅଛି ଆମେ ତାକୁ ଆଣିକି ଏଇଠି ରଖିଦେବା। ତାପରେ ଆମେ ମ୍ୟାଜିକ୍ କରିବା। ମ୍ୟାଜିକ୍ କଲେ ଆକ୍ଚୁଆଲି କ'ଣ ହୁଏ ନା, ଏପଟେ ଯେଉଁ ବୋଟଲଟା ଥାଏ ସେଇଟା ଥରେ ଥରେ ଭୁଲ ହେଇଯାଏ ମ୍ୟାଜିସିଆନ୍ ଦ୍ୱାରା। କିଛି କଥା ନାହିଁ, ଆମେ ୟାକୁ ଏ ଉପରେ ରଖିଦେବା, ଏଇ ବୋଟଲଟାକୁ କାଢ଼ିକି ଆମେ ଏଠି ରଖିଦେବା। ଟିକେ ମ୍ୟାଜିକ୍ କରିବା, 1 2 3। ଆକ୍ଚୁଆଲି କ'ଣ ହେଇଛି ନା, ଇଏ କ'ଣ ଭୁଲଭାଲ ମ୍ୟାଜିକ୍ ହେଇଗଲାଣି। ଆଉ କିଛି କଥା ନାହିଁ, ଆମେ ୟାକୁ ୟା ଉପରେ ରଖିଦେବା, ୟାକୁ ୟା ସେମିତି ହୁଏ ଥରେ ଥରେ, କିଛି କଥା ନାହିଁ। ୟାକୁ ଏଇଠି ରଖିଦେବା। ଗୋଟେ ଏକ୍ସଟ୍ରା ବୋଟଲଟା ମୁଁ ନେଇ ଆସିଥିଲି। ଆଉ ତ ଆମେ ଟିକେ ମ୍ୟାଜିକ୍ କରିବା। ଏପଟେ ଯେଉଁ ଗ୍ଲାସ୍ ଅଛି ସିଏ ଏପଟକୁ ପଳେଇ ଆସିବ, ବୋଟଲ ଏପଟକୁ ପଳେଇ ଆସିବ। ଜାଣୁଛି ଜାଣୁଛି, ବହୁତ ବଢ଼ିଆ ମ୍ୟାଜିକ୍, ମୋତେ ଭଲ ଲାଗିଲା। ସରି, ଆପଣମାନଙ୍କୁ ଭଲ ଲାଗିଲା ନିହାତି ଭାବରେ। ମୁଁ ଆଶା କରୁଛି ଆପଣଙ୍କୁ ମ୍ୟାଜିକ୍ ଭଲ ଲାଗିଥିବ। ତ ନିହାତି ଭାବରେ ୟାକୁ ଆମେ ୟା ଉପରେ ରଖିଦେବା ଏବଂ ୟାକୁ, ହଉ କିଛି କଥା ନାହିଁ, ଆମେ ୟାକୁ ଏଇଠୁ ଆଣିକି ରଖିଦେବା ଏବଂ ୟାକୁ ଏଇଠି ନେଇକି ଖାଲି ଥମ୍ସଅପ୍, ଆହା ଭଲ ଅଛି। ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ ବୋତଲ ଆଉ ଗ୍ଲାସ୍ର ମ୍ୟାଜିକ୍ଟା ନିହାତି ଭାବରେ ବହୁତ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏଇ ଗ୍ଲାସ୍ ଏବଂ ବୋତଲ ମ୍ୟାଜିକ୍ ଟ୍ରିକ୍ଟା ଭଲ ଲାଗିଲା, ତାହେଲେ ନିହାତି ଭାବରେ ସେୟାର, ଲାଇକ୍ ଆଉ ଯେଉଁ ଏମିତି ଘରଟା ଅଛି ସେଇଠି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଏବଂ ସେୟାର କରିବେ। ଆପଣଙ୍କୁ ଯଦି ପସନ୍ଦ ହେଇଛି ଭିଡ଼ିଓଟା ତାହେଲେ ତଳେ ମତାମତ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓ। ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ଆହୁରି କିଛି ନୂଆ ମ୍ୟାଜିକ୍, ମଜାଦାର ମ୍ୟାଜିକ୍ ନେଇକି ଆସିବୁ ବୋତଲ ଏବଂ ଗ୍ଲାସ୍ ସହ। ଓ ଭୁଲ କହିଥିଲି, ଆପଣମାନଙ୍କ ପାଇଁ ପୁଣି ଥରେ ଆମେ ନେଇ ଆସିବୁ କିଛି ନୂଆ ମଜାଦାର ମ୍ୟାଜିକ୍। ମୁଁ ମ୍ୟାଜିସିଆନ୍ ଏହସାସ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ମ୍ୟାଜିକ୍ ଆସିବି। ଧନ୍ୟବାଦ ଆପଣମାନେ ଆମ ମ୍ୟାଜିକ୍ ଦେଖିଥିବାରୁ।